ନମସ୍କାର, ମୁଁ ସାପୁତ୍ରା ଗ୍ରେଟ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୌଣସି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ର ଡ୍ରାଇଭ୍କୁ କିପରି ଭାବରେ ଆମେ ରିନେମ୍ କରିପାରିବା, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବୁ। ଆମର ଯେଉଁ ପାର୍ଟେସନ୍ ଅଛି, ବିଭିନ୍ନ ପ୍ରକାର ପାର୍ଟେସନ୍, ତାକୁ ଯଦି ରିନେମ୍ କରିବା, ତାକୁ କିପରି ଭାବରେ ଏବଂ କେଉଁ ଭିତରକୁ ପଶିକି ଆମେ କିପରି ରିନେମ୍ କରିପାରିବା ଡ୍ରାଇଭ୍କୁ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଦେଖାଇବୁ। ତେବେ ଆସନ୍ତୁ ଆରମ୍ଭ କରିବା। କମ୍ପ୍ୟୁଟରର କୌଣସି ଡ୍ରାଇଭ୍କୁ ଆମେ କିପରି ଭାବରେ ରିନେମ୍ କରିପାରିବା, ଅନ୍ୟ ନାଁକୁ କିପରି ରିନେମ୍, ପ୍ରଥମେ ଦେଖିବା। ଆମେ this PC ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଏ ଡ୍ରାଇଭ୍ ନାମ ପ୍ରଥମେ ସି ଏବଂ ଇ ଏବଂ ଏଫ୍। ଏଇ ଇ ଏଫ୍କୁ ଆମେ ରିନେମ୍ କରିକି ଦେଖିବା, ତାକୁ କିପରି ଭାବରେ ରିନେମ୍ କରିହେବ। ତ ସିଷ୍ଟମକୁ ଭିତରେ ପଶି ଆମ ଡ୍ରାଇଭ୍ର ନେମ୍କୁ ଆମେ କିପରି ଭାବରେ ରିନେମ୍ କରିବା। ତେବେ ଦେଖନ୍ତୁ, ଇଏ ଇ ଏଫ୍ ଅଛି, ସି ଡ୍ରାଇଭ୍, ଇ ଡ୍ରାଇଭ୍ ଏବଂ ଏଫ୍ ଡ୍ରାଇଭ୍। ସର୍ବପ୍ରଥମେ ଆମକୁ this ପିସିର ମ୍ୟାନେଜ୍ ଭିତରକୁ ପଶିବା। ମ୍ୟାନେଜ୍ ଭିତରେ ପଶି ଆମେ ତାକୁ ଡିସ୍କ ମ୍ୟାନେଜମେଣ୍ଟ ଭିତରକୁ ପଶନ୍ତୁ। ଡିସ୍କ ମ୍ୟାନେଜମେଣ୍ଟ ଭିତରେ ପଶି ଏବେ ଦେଖନ୍ତୁ, ଆମର ଦେଖେଇଦେବ ଏଠି ସି ଏବଂ ଇ ଏବଂ ଏଫ୍। ଆମେ ପ୍ରଥମେ ଇଟାକୁ ପ୍ରଥମେ କରିବା। ଇ ଉପରେ କ୍ଲିକ୍ କରିକି ଆମକୁ ରାଇଟ୍ କ୍ଲିକ୍ କରନ୍ତୁ ଏବଂ ଚେଞ୍ଜ the drive and ପଥକୁ ଅପସନ୍ ଭିତରକୁ କ୍ଲିୟର ପଶନ୍ତୁ ଏବଂ ଏଥିରେ ଥିବା ଚେଞ୍ଜ ଅପସନ୍କୁ ମାରନ୍ତୁ ଏବଂ ଏଥିରେ ଥିବା ଡ୍ରାଇଭର ନେମ୍କୁ କ୍ଲିକ୍ କରିକି ଆପଣ ସାରା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଅଛି, ଆପଣ ଯେକୌଣସି କରିପାରିବେ। ଆମେ ଡି କରିବା। ଡି କରିକି ଓକେ କରନ୍ତୁ। ଓକେ କରିକି ୟେସ୍ କରନ୍ତୁ ଏବଂ ଆମେ ଦେଖିବା। ପ୍ରଥମେ ଆମେ ତ ପ୍ରଥମେ ଇ ଡ୍ରାଇଭରୁ ଡି ଡ୍ରାଇଭ୍ କରି ଚେଞ୍ଜ କରିବା। ତା ଦେଖନ୍ତୁ, ବର୍ତ୍ତମାନ ଆମର ଚେଞ୍ଜ ହେଇସାରିଛି। ଏବେ ଆମେ ଦେଖିବା this PC ଭିତରେ ଆମକୁ ଡ୍ରାଇଭ୍ଟି ରିନେମ୍ ହେଇଛି କି ନାହିଁ। ଦେଖନ୍ତୁ, ଇ ଥିଲା, ଏବେ ଦେଖନ୍ତୁ ଡ୍ରାଇଭ୍ ନେମ୍ ଇ ହେଇଯାଇଛି, ଟି ହେଇଯାଇଛି। ଏବେ ତେବେ ଆସନ୍ତୁ, ଏବେ ଆଉ ଥରେ ଆମେ ଦେଖିବା, ଯେଉଁ ଏଫ୍ ଡ୍ରାଇଭ୍କୁ ମଧ୍ୟ ଆମେ ରିନେମ୍ କରି ଦେଖିବା। ସେହିପରି ଆମେ ମ୍ୟାନେଜ୍ ଭିତରେ ପଶନ୍ତୁ, ମ୍ୟାନେଜ୍ ଭିତରେ ଡିସ୍କ ମ୍ୟାନେଜମେଣ୍ଟ ଭିତରେ ପଶନ୍ତୁ ଏବଂ ଏଫ୍ ଡ୍ରାଇଭ୍ ଯେଉଁ ଦେଖୁଛନ୍ତି, ତାକୁ ଆମେ ଇ କରିବା। ତାକୁ change drive letter and path ଭିତରେ ପଶନ୍ତୁ ଏବଂ ଚେଞ୍ଜ କରନ୍ତୁ। ଚେଞ୍ଜ କରିକି ଆମର ଡ୍ରାଇଭ୍ ଅପସନ୍କୁ ଆସନ୍ତୁ। ଏବେ ଇ ଡ୍ରାଇଭ୍ ଆମେ କରିବା। ଇ ଡ୍ରାଇଭ୍ କରନ୍ତୁ ଏବଂ ଓକେ ଏବଂ ୟେସ୍ ଏବଂ ତାହା ଏବେ କ୍ରିଏଟ୍ ହେଇଯାଉଛି। ଏବେ କ୍ରିଏଟ୍ ହେଇସାରିଛି ଆମର ଏଫ୍ ଡ୍ରାଇଭ୍ରୁ ଇ ଡ୍ରାଇଭ୍କୁ। ତାକୁ ମଧ୍ୟ ଏବେ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରି ଆମେ ଦେଖିବା ଆମର ଡ୍ରାଇଭ୍ ରିନେମ୍ ହେଇଛି କି ନାହିଁ। ଏବେ ଦେଖନ୍ତୁ, this PC ଭିତରେ ପଶିକି ଏବେ ଦେଖନ୍ତୁ, ଇଏ ଇ ଜାଗାରେ ଡି ହେଇଯାଇଛି ଏବଂ ଏଫ୍ ଜାଗାରେ ଇ ହେଇଯାଇଛି ଏବଂ ସି ଡି ଇ। ଏହିପରି ଭାବରେ ଆମେ କୌଣସି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ର ଡ୍ରାଇଭ୍କୁ ରିନେମ୍ କରିପାରିବା।